ବଡ଼ଘୁମେରଠାରେ ଶ୍ରୀରାମଚରିତ ମାନସ ପାରାୟଣ ଓ ଜ୍ଞାନଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମେର ଆମ୍ବ ବଗିଚା ପୂଜା ମଣ୍ଡପଠାରେ ଷଷ୍ଠତମ ଶ୍ରୀରାମଚରିତ ମାନସ ପାରାୟଣ ଓ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର ଶତାଧିକ ମହିଳା ପୋଖରୀରୁ ପୂର୍ଣ୍ଣ କଳସ ପାଣି ଆଣି ଭକ୍ତିପୂତ ଭାବରେ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 1 ଏପ୍ରିଲ 2023 ପର୍ଯ୍ୟନ୍ତ ଚାଲିବ। ଏଥିରେ ଯଜ୍ଞକର୍ତ୍ତା ଭାବେ ନିରାକାର ଗୋପାଳ ଓ ତାଙ୍କ ଧର୍ମପତ୍ନୀ ଗଙ୍ଗାଦେଇ ଗୋପାଳ, ପୂଜକ ଓ ବ୍ୟାସ ବୈଲୋଚନ ପଣ୍ଡା, ପ୍ରବାଚିକା ଜଗନ୍ନାଥ ସଂସ୍କୃତି ପୁରୀ ମାନସ କୁମୁଦିନୀ ଶ୍ରୀମତୀ ସରୋଜିନୀ ଦେବୀ ଦାୟିତ୍ୱ ତୁଲାଉଛନ୍ତି। ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଭଗବାନଙ୍କ ନାମ ଶ୍ରବଣ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ଧର୍ମଗଡ଼ ଏନ୍ଏସି ଉପାଧ୍ୟକ୍ଷା ମନୀଷା ମୁଣ୍ଡ ମିଶ୍ର, ସମାଜସେବୀ ବିବେକ ରଞ୍ଜନ ମିଶ୍ର, ଘନଶ୍ୟାମ ଅଗ୍ରୱାଲ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଲକ୍ଷ୍ମୀକାନ୍ତ ଗୋପାଳ, ଦେବରାଜ ଗୋପାଳ, ମୋହନଲାଲ ଗୋପାଳ, ଭିକାରୀ ଗୋପାଳ, ତୁଳସୀରାମ ଜୁଏଲ ଓ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଚାଲିଥିବା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।